ମନ ଚଇନି ଚିକଣି ହେଇ ବୁଲିବାକୁ ହେଲେ ଟଙ୍କା ଖର୍ଚ୍ଚ କରିବାକୁ ଇଚ୍ଛା ନାହିଁ। ତେଣୁ ଡାକ୍ତରର ପରିଚୟ ଦେଇ ମଗାଉଥିଲେ ପୋଷାକ। ଆଉ ଯେବେ ଦୋକାନୀ ପହଞ୍ଚୁଥିଲେ, ସେତେବେଳେ ଜଣେ ଡ୍ରାଇଭରକୁ ପଠାଇ ନେଇ ତ ଯାଉଥିଲେ ପୋଷାକ, କିନ୍ତୁ ଫେରାର ହେଇଯାଉଥିଲେ ଟଙ୍କା ନ ଦେଇ। ଆଉ ଏବେ ଧରା ପଡ଼ିଯାଇଛନ୍ତି ଓଲା ଡ୍ରାଇଭର। ହେଲେ ବାବୁ ପରିଚୟ ଦିଅନ୍ତି ରେପୁଟେଡ୍ ଡାକ୍ତରର। ଡାକ୍ତର ପରିଚୟରେ ବ୍ୟବସାୟୀଙ୍କୁ ଠକେଇ, ନକଲି ଡାକ୍ତରଙ୍କୁ ଗିରଫ କରିଛି ଦରଘା ବଜାର ଥାନା ପୋଲିସ। ନିଜକୁ ଡାକ୍ତରର ପରିଚୟ ଦେଇ ଜଣେ ଜିମ୍ ଟ୍ରେନର ବିଭିନ୍ନ ଲୋକଙ୍କୁ ଠକୁଥିବା ଘଟଣାର ହୋଇଛି ପର୍ଦ୍ଦାଫାଶ। ଦରଘା ବଜାର ଥାନା ପୋଲିସ ଏହି ମାମଲାରେ ମଙ୍ଗଳାବାଗ ଥାନା କେଶରପୁର ସାସମଲ ଲେନ୍ର ବିଶ୍ୱଜିତ ପ୍ରଧାନ ଓର୍ଫ ରତନକୁ ଗିରଫ କରିଛି। ଅଭିଯୁକ୍ତ ବିଶ୍ୱଜିତ ନିକଟରୁ ଗୋଟିଏ TV, trolley bag, mobile phone, debit card, passbook, SIM card ଇତ୍ୟାଦି ଜବତ ହୋଇଛି। ସୂଚନା ମୁତାବକ, ଦରଘା ବଜାର ଥାନା ବକ୍ସି ବଜାରରେ ଥିବା ସ୍ପାଇକର ପୋଷାକ ସୋରୁମରେ ସୌମ୍ୟରଞ୍ଜନ ବାରିକ ମ୍ୟାନେଜର ଭାବେ କାମ କରନ୍ତି। ତେବେ ଗତ 6 ତାରିଖରେ ସେ ଏକ ଫୋନ୍ କଲ୍ ପାଇଥିଲେ। ଆଉ ଫୋନ୍ କରିଥିବା ବ୍ୟକ୍ତି ନିଜକୁ ଏସ୍ସିବି ମେଡିକାଲର ଡାକ୍ତର ସମୀର ସାହୁ ଭାବେ ପରିଚୟ ଦେଇଥିଲେ। ତେବେ ତାଙ୍କର କିଛି ପୋଷାକ ଆବଶ୍ୟକ ଥିବା କହିଥିବା ବେଳେ ଏହି ପୋଷାକର ଫଟୋ ହ୍ୱାଟ୍ସଆପ୍ରେ ପଠାଇବାକୁ ସେ ସୌମ୍ୟରଞ୍ଜନ କହିଥିଲେ। ତେବେ ଦୁଇ ହଳ ସାର୍ଟ ଆଉ ପ୍ୟାଣ୍ଟ ସମ୍ପୃକ୍ତ ଡାକ୍ତର ଚୟନ କରିବା ପରେ ଏହାକୁ ଏସ୍ସିବି ପଠାଇବା ପାଇଁ ସୌମ୍ୟରଞ୍ଜନଙ୍କୁ କହିଥିଲେ। ତେବେ ସୌମ୍ୟରଞ୍ଜନ ଏକ ଟ୍ରଲି ବ୍ୟାଗରେ ଦୋକାନ କର୍ମଚାରୀ ବାପିଙ୍କ ହାତରେ ପଠାଇଥିଲେ। ଆଉ ଏ ପୋଷାକର ଦାମ 14,796 ଟଙ୍କା ଥିଲା। ତେବେ ଜଣେ ବ୍ୟକ୍ତି ଏସ୍ସିବିରେ ପହଞ୍ଚି ଡାକ୍ତରଙ୍କ ଡ୍ରାଇଭର ପରିଚୟ ଦେଇ ଏ ପୋଷାକ ଭର୍ତ୍ତି ଟ୍ରଲି ବ୍ୟାଗ୍ ଧରି ଗାୟବ ହୋଇଯାଇଥିଲା। ତେବେ କୌଣସି ଟଙ୍କା ବି ଦେଇନଥିଲା। ପୋଷାକ ପାଇବା ପରେ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ଆଉ ଏଭଳି ଠକେଇ ଘଟଣାକୁ ନେଇ ଦରଘା ବଜାର ଥାନାରେ ଅଭିଯୋଗ ଦେବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଅଭିଯୁକ୍ତ ବିଶ୍ୱଜିତ କେଶରପୁରର ପରିବାର ସହିତ ରହୁଥିବା ବେଳେ ସେ ପେଶାରେ ଓଲା ଡ୍ରାଇଭର ସାଙ୍ଗକୁ ଏକ ଜିମ୍ ସେଣ୍ଟରରେ ଟ୍ରେନର ଭାବେ କାମ କରେ। ପୂର୍ବରୁ ପୁରୀଘାଟ, ପାହାଳ, ଦରଘା ବଜାର ଥାନାରେ ତିନୋଟି ପୃଥକ ମାମଲା ରହିଛି। ନଖରାରେ ଥିବା ହେମସାଗର ସ୍ୱାଇଁଙ୍କ ସୋରୁମରୁ ଏଭଳି ଢଙ୍ଗରେ ଏକ ଟିଭି ଠକେଇ କରି ଆଣିଥିବା ବେଳେ ଭୁବନେଶ୍ୱର ଏକ ପ୍ରତିଷ୍ଠିତ ଘରୋଇ ଡାକ୍ତରଖାନାର ଡାକ୍ତର ଶରତ କୁମାର ସାହୁ ପରିଚୟ ଦେଇ ଉକ୍ତ ଠକେଇ କରିଥିବା ପୋଲିସ ତଦନ୍ତ ସମୟରେ ଜାଣିବାକୁ ପାଇଛି। ତେବେ ଆଉ ଏବେ ଦରଘା ବଜାର ଥାନା ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।